କେନ୍ଦ୍ରରେ ବୃଦ୍ଧାଙ୍କ ମୃତ୍ୟୁ, ଡାକ୍ତରଙ୍କ ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ। ଟୀକାକରଣ କେନ୍ଦ୍ରରେ ଘଟିଯାଇଛି ଏକ ଅଘଟଣ। ଟୀକା ନେଇ କୋଭିଡକୁ ଡରିବେନି ବୋଲି ଆସିଥିଲେ ଟୀକାକରଣ କେନ୍ଦ୍ରକୁ, ହେଲେ କିନ୍ତୁ ମୃତ୍ୟୁ ତାଙ୍କୁ ସେଇଠି ଜଗି ବସିଥିଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ତ ବ୍ଲକର ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ଅନୁଯାୟୀ, ଟୀକାକରଣ କେନ୍ଦ୍ରରେ ବୃଦ୍ଧ ଜଣକ ସୁସ୍ଥ ଥିଲେ, ହେଲେ ଡାକ୍ତରଙ୍କ ଅନୁପସ୍ଥିତ ଓ ଅବହେଳା ପାଇଁ ତାଙ୍କ ଜୀବନ ଚାଲିଯାଇଥିବା ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି।
ଏ ଯେଉଁ ବୃଦ୍ଧା ଜଣକ ଯେଉଁ ମୃତ୍ୟୁବରଣ କଲେ, ଲୋକ ଅଭିଯୋଗ କରୁଛନ୍ତି ଚିକିତ୍ସା ଅଭାବରୁ ମୃତ୍ୟୁବରଣ କଲେ, ଆପଣ କ'ଣ ଦେଖୁଛନ୍ତି?
ଆଉ ସେ ବସିଥିଲେ, ତାପରେ ହେଉଛି ମାସି ପହଞ୍ଚିଲେ, ମୋତେ ପଚାରିଲେ କିଏ ଅଛି? ମୁଁ କହିଲି କେହି ଆସିନାହାନ୍ତି, ସବୁ ଘରକୁ ଯାଇଛନ୍ତି, ରବିବାର ଥିଲା ଆଉ ସେମାନେ ଆସିନାହାନ୍ତି। କହିଲେ କେତେବେଳେ ଆସିବେ? ମୁଁ କହିଲି କହିପାରିବିନି ମୁଁ କେତେବେଳେ ଆସିବେ, ମୁଁ କହିପାରିବିନି କେତେବେଳେ ଆସିବେ। ଆଉ କହିଲେ ଆମେ ବସିବୁ ନା। ମୁଁ କହିଲି ଏତେ ବେଣୁସୁ କାହିଁ ପଳେଇ ଆସିଲ? ଆଉ ଯଦି ଆସିଲ ତମେ ଏଇ ଘରେ ଫ୍ୟାନ୍ ଖୋଲି ଦେଇଛି, ଏଠି ବସିବ। ଏହା କହିଦେଇକି ମୁଁ ଏଠି କନି ଅପେକ୍ଷା କଲି। କଲା ପରେ ମୁଁ ଘରକୁ ଆସିଲି, ପାଣି ଫାଣି ଆଣିଲି, ଡକ୍ଟର ଆସିବ, ପାଣି ଫାଣି ଆଣି ମୋ କାମ ମୁଁ କରୁଛି। କଲା ପରେ ସେ ଗଡ଼ି ପଡ଼ିଲା। ଯେତେବେଳେ ଗଡ଼ି ପଡ଼ିଲା ମୁଁ ଆଉ ସାର୍ଙ୍କ କତିକି କଲ୍ କଲି, କେହି ଉଠେଇଲେନି।
ଆପଣ କ'ଣ ଏଠି ଅଛନ୍ତି?
ମୁଁ ସୁଇପର ଅଛି।
ଆଚ୍ଛା, ଆଉ ତାପରେ ଡକ୍ଟର କି କେହି ଷ୍ଟାଫ୍ ନର୍ସ କେହି ନଥିଲେ?
ନଥିଲେ। ମୁଁ ଯାଇକି ଷ୍ଟାଫ୍ ନର୍ସକୁ ଡାକିକି ଆଣିଲି।
କୁଆଡ଼େ ଯାଇଥିଲେ ସେ?
ସେ ତାଙ୍କ ବସା ଥିଲେ।
ଟାଉନ ବର୍ଷା ଥିଲେ?
ହଁ, ବସା ଥିଲେ, ଡାକିକି ଆଣିଲି। ସେମାନେ ଆସିକି ଦେଖିଲେ, ବୁଢ଼ାର ଆଉ ଅବସ୍ଥା ଖରାପ।
ତାପରେ ଚାଲିଗଲେ?
ଚାଲିଗଲେ। ତାପରେ ହଉଛି ମୁଁ ଯେତେ ଆଉ ମୋର କ'ଣ ଅଛି, ମୁଁ ଆଉ କ'ଣ ହଁ, ବୁଢ଼ା ଚାଲି ଯାଇଥିଲେ।
ଏଇଠି ବୁଢ଼ା ଚାଲି ଯାଇଥିଲେ?
ଟୀକାକରଣ ସମୟରେ ବୃଦ୍ଧାଙ୍କ ମୃତ୍ୟୁ ଘଟୁଥିବା ବେଳେ ବର୍ତ୍ତମାନ ପରିବାର ଲୋକେ ହାହତାଶ ମଧ୍ୟରେ। ସେପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଆଲୋଚନା ହେଉଛି। ତେବେ ଡାକ୍ତରଙ୍କ ମନମାନି ପାଇଁ ଜଣେ ନିରୀହ ବୃଦ୍ଧାଙ୍କ ଜୀବନ ଚାଲିଯାଇଥିବା ବେଳେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ମୁଁ ସୁଦେଶ ପରିଡ଼ା। ଆମେ ସିଧାସଳଖ ଆଜି ପହଞ୍ଚିଥିଲୁ ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେଉଁଠି ପୁଣି ଥରେ ଏକ ରୋଗୀ ଡାକ୍ତରଙ୍କର ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଥିବା କଥା ସାଧାରଣରେ ଚର୍ଚ୍ଚା ହେଉଛି। ଦୁଃଖର ବିଷୟ, ଡାକ୍ତର କେହି ନଥିଲା ବେଳେ ରୋଗୀଟି ଏଠି ଛଟପଟ ହେଇ ତା ଜୀବନ ଯାଇଥିଲା, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ କୌଣସି ଡାକ୍ତର ନା କୌଣସି ଡାକ୍ତରୀ ଷ୍ଟାଫ୍ କେହି ତାକୁ ପହଞ୍ଚାଇ ନଥିଲେ। ଶେଷରେ ସିଏ 108 ଆମ୍ବୁଲାନ୍ସ ଦ୍ୱାରା ଭଦ୍ରକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଛନ୍ତି ବୋଲି ପ୍ରାଥମିକ ସୂଚନା। ଚାଲନ୍ତୁ, ଆମ ପାଖରେ ଜଣେ ମଉସା ଅଛନ୍ତି, ଯିଏ ତାଙ୍କୁ ଜୀବିତ ଥିବା ଅବସ୍ଥାରେ ଏଇ ମେଡ଼ିକାଲରେ ସିଏ ମଧ୍ୟ ସକାଳୁ ଆସିଥିଲେ ସେ ଲୋକ, ଏବଂ ଏ ମଉସା ମଧ୍ୟ ସକାଳୁ ଆସିଥିଲେ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ସେ କିପରି ମୃତ୍ୟୁବରଣ କଲେ ଏବଂ ମୃତ୍ୟୁବରଣ ସେ କିପରି ଦେଖୁଛନ୍ତି।
ସେ ଭଦ୍ରଲୋକଙ୍କ ଘର ଗୋବରପୁର ନଥିପୁର। ସିଏ ଆସିକି ଏଇଠି ବସିଥିଲେ। ମୁଁ ଆସିଲା ପରେ ମୁଁ ତା ପଚାରିଲି କ'ଣ ହେଇଛି କି, ସେ କହିଲେ ବିଶେଷ କିଛି ହେଇନା, ମୋ ତଣ୍ଟିଟା ଟିକେ ପଡ଼ୁଛି, ତେଣୁ ପାଣି ମୁନ୍ଦେ ପିଇବେ। ବସିଥିଲେ 10 ମିନିଟ୍ ପରେ ପୁଣି କଥାବାର୍ତ୍ତା ଆରମ୍ଭ କଲେ। ହଠାତ୍ ଗଡ଼ି ପଡ଼ିଲେ ସେ ତଳକୁ। ଗଡ଼ି ପଡ଼ିଲା ପରେ ସେଠି ପାଣି ତାଙ୍କ ବୋଉ ଆଣିକି ଦେଲା ପାଣି, ତା ପୁଅ ତାକୁ ଧରି ବସିଥିଲେ। ୟା ପରେ ଆଉ କିଛି ନାହିଁ। ତାପରେ ଥାନା ଷ୍ଟାଫ୍ କେହି ନାହିଁ କି ମେଡ଼ିକାଲ ଷ୍ଟାଫ୍ କେହି ନଥିଲେ। ବିଚରା ବେସାରା ପଡ଼ି ଛଟପଟ ହେଇକି ମରିଗଲା ଲୋକଟା।
ଆଚ୍ଛା, ଆପଣମାନେ ତାଙ୍କୁ
ହଁ, ମୁଁ ଦେଖିଛି ତାକୁ ଆଜ୍ଞା, ମୁଁ ଅଗଣି ପ୍ରଧାନ।
ଆଜ୍ଞା ଦେଖନ୍ତୁ, ମଉସା ଜଣକ ତାଙ୍କ ଆଖି ଆଗରେ ଗୋଟେ ଲୋକ ମୃତ ହୋଇଯାଇଥିବାର ଦେଖିଥିଲେ, ଯେଉଁଟା ଏକ ଦୁଃଖର ବିଷୟ। ପରିବାର ଲୋକ ଏବେ ଶୋକର ଛାୟା ଖେଳି ଯାଇଛି। ଚାଲନ୍ତୁ, ଆଉ ଜଣେ ବ୍ୟକ୍ତି ଅଛନ୍ତି ଆମ ପାଖରେ, ଯିଏ ସେ ଜୀବିତ ଥିବା ଅବସ୍ଥା ତାଙ୍କ ପାଖରେ ମଧ୍ୟ ଥିଲେ, ତାଙ୍କୁ ପଚାରିବୁ ଯେ ସେ କ'ଣ ଦେଖିଛନ୍ତି। ସେ ଯେଉଁ ଡମ୍ବୁରଧର କାଣ୍ଡି ମୃତ୍ୟୁବରଣ କଲେ, ଆପଣ କ'ଣ ସବୁ କୋଉଠି ଥିଲେ ସେତେବେଳେ?
ଆଜ୍ଞା, ମୃତ୍ୟୁବରଣ କରିଛି ବୋଲି ଆମେ ଡିକ୍ଲାରେସନ୍ ଦେଇପାରିବୁନି କି ଆମେ କହିପାରିବୁନି, କିନ୍ତୁ ଯେତେବେଳେ ଆସିକି ଏଠି ପହଞ୍ଚିଲେ ସେ ଥିଲେ, ଆସି ତାକୁ ପାଣି ପିଉଥିବା ଅବସ୍ଥାରେ ମୁଁ ଦେଖିଛି, କିନ୍ତୁ ମେଡ଼ିକାଲ ଷ୍ଟାଫ୍ରେ କେହି ନଥିଲେ, ଏଠି କେହି କାହାରି କେହି ପାଇଲେନି। ତେଣୁ ମୁଁ କହିଲି ତୁମେ ତାକୁ ନେଇଯାଅ କେଉଁଠିକି ନା ଭଦ୍ରକ, ଏଠି ତ କେହି ନାହାନ୍ତି, ଏଠି ରଖି ଲାଭଟା କ'ଣ, ତ ଡକ୍ଟର ଆସୁନି। ତେଣୁ ତାକୁ ମୁଁ 108 ଡାକିଲି। 108 ଡାକିଲା ପରେ 15 ମିନିଟ୍ ଭିତରେ 108 ଆସିଲା। 108 ଯେତେବେଳେ ଆସିଲା ତାକୁ ନେଇକି ରେଫର ଚାଲିଗଲେ, କିନ୍ତୁ ରେଫର ହେଲା ନାହିଁ। ମେଡ଼ିକାଲ ଷ୍ଟାଫ୍ କେହି ନାହାନ୍ତି, ତେଣୁ ରେଫର କରାହେଇନି। ତେଣୁ ସେ ତାର ନେଇକି ଚାଲିଗଲେ, କ'ଣ ନା 108 ତାକୁ ଭଦ୍ରକ ନେଇ ଚାଲିଗଲେ।
ସିଧାସଳଖ ଶୁଣନ୍ତୁ, ଡାକ୍ତରଙ୍କ ଅଭାବରୁ ରୋଗୀ ମୃତ୍ୟୁବରଣ କରିବା ମାନେ ଘଟଣା ସବୁବେଳେ ଚର୍ଚ୍ଚାରେ ଥିଲାବେଳେ ବନ୍ତ ଆମର ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଏ ଘଟଣା ଆଜି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦେଖିବାକୁ ବାକି ରହିଲା ବନ୍ତର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, କେବେ ଏ ଡାକ୍ତର ଏବଂ ତାଙ୍କ ଷ୍ଟାଫ୍ କେବେ ରୋଗୀମାନଙ୍କୁ ଚିକିତ୍ସା ଦେବାରେ ସଫଳ ହେବେ। ଭଦ୍ରକରୁ ବନ୍ତରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।